ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଟପ୍ 20 ଫ୍ୟାକ୍ଟ ନେଇ ଆସିଛି। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଫ୍ୟାକ୍ଟ ନମ୍ବର 1, ସ୍ୱାଧୀନତା ପୂର୍ବରୁ ଭାରତର ମୋଟ ଜନସଂଖ୍ୟା ମାତ୍ର 35 କୋଟି ଥିଲା। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ବର୍ତ୍ତମାନ କେଉଁଭଳି ଭାବରେ ଭାରତର ଜନସଂଖ୍ୟା ବୃଦ୍ଧି ପାଉଛି। ଫ୍ୟାକ୍ଟ ନମ୍ବର 2, ଦୁନିଆର ସବୁଠାରୁ ଲମ୍ବା ଶବ୍ଦ ହେଉଛି ଷ୍ଟିୱାର୍ଡେସ୍ ଏବଂ ଏହାକୁ କେବଳ ବାମ ହାତରେ ଟାଇପ୍ କରାଯାଏ। ଫ୍ୟାକ୍ଟ ନମ୍ବର 3, ଆମ ଭାରତର ସବୁଠାରୁ ଅଧିକ ପଢ଼ାଲେଖା ବ୍ୟକ୍ତି ହେଉଛନ୍ତି ଶ୍ରୀକାନ୍ତ ଜିଚକର। ସେ ମୋଟ 20ଟି ବିଶ୍ୱବିଦ୍ୟାଳୟ ଡିଗ୍ରୀ ହାସଲ କରିଛନ୍ତି। ଫ୍ୟାକ୍ଟ ନମ୍ବର 4, କ'ଣ ଆପଣ ଜାଣନ୍ତି କି କେବଳ ଭାରତରେ ହିଁ କୌଣସି ଜିନିଷ ଉପରେ ଏମ୍ଆର୍ପି ଅର୍ଥାତ୍ ଦାମ ଲେଖାଯାଇଥାଏ, କିନ୍ତୁ ଏହା ଅନ୍ୟ କୌଣସି ଦେଶରେ ନାହିଁ? ଫ୍ୟାକ୍ଟ ନମ୍ବର 5, 1964 ମସିହା ପୂର୍ବରୁ 20 ନଭେମ୍ବରରେ ଶିଶୁ ଦିବସ ପାଳନ କରାଯାଉଥିଲା, କିନ୍ତୁ 1964 ପରଠାରୁ ଏହାକୁ 14 ନଭେମ୍ବର କରିଦିଆଗଲା। ଫ୍ୟାକ୍ଟ ନମ୍ବର 6, ଆମ ପାଟିରେ ଏତେ ପରିମାଣର ଲାଳ ଉତ୍ପନ୍ନ ହୁଏ, ଯଦି ଆମେ ଚାହିଁବା ତେବେ ଦୁଇଟି ସୁଇମିଂ ପୁଲ୍ ଭରିପାରିବା। ଫ୍ୟାକ୍ଟ ନମ୍ବର 7, ଆପଣ ଯେତେ ଚେଷ୍ଟା କଲେ ବି ନିଜ ନିଶ୍ୱାସକୁ ନିଜେ କଦାପି ଚାପି ଅଧିକ ସମୟ ପର୍ଯ୍ୟନ୍ତ ରଖିପାରିବେ ନାହିଁ। ଏହା ଅସମ୍ଭବ ଅଟେ। ଫ୍ୟାକ୍ଟ ନମ୍ବର 8, ପୁରୁଷଙ୍କ ଅପେକ୍ଷା ମହିଳାମାନେ ଆଖିପତାକୁ ଅଧିକ ଥର ବନ୍ଦ ଖୋଲା କରିଥାନ୍ତି। ଫ୍ୟାକ୍ଟ ନମ୍ବର 9, କେବଳ ୟୁରୋପ ମହାଦେଶକୁ ଛାଡ଼ି ଅନ୍ୟ ସମସ୍ତ ମହାଦ୍ୱୀପର ନାମର ଶେଷ ଅକ୍ଷର ଏ ଅଟେ। ଫ୍ୟାକ୍ଟ ନମ୍ବର 10, ଦୁନିଆର ସବୁଠାରୁ ପରିଶ୍ରମୀ ପ୍ରାଣୀ ହେଉଛି ପିମ୍ପୁଡ଼ି। ଏହା ଦିନରେ ମାତ୍ର 16 ମିନିଟ୍ ପାଇଁ ବିଶ୍ରାମ କରେ। Fact number 11, "The quick brown fox jump over the lazy dog." ଏହା ହେଉଛି ଏକମାତ୍ର ବାକ୍ୟ ଯେଉଁଥିରେ ଆପଣ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଦେଖିବାକୁ ପାଇବେ। ଫ୍ୟାକ୍ଟ ନମ୍ବର 12, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଓଟ କ୍ଷୀରରୁ ଦହି ତିଆରି କରିପାରିବେ ନାହିଁ। ଫ୍ୟାକ୍ଟ ନମ୍ବର 13, ସମଗ୍ର ବିଶ୍ୱରେ କୌଣସି ନା କୌଣସି ସ୍ଥାନରେ ପ୍ରତି ମିନିଟରେ 6000 ଥର ବଜ୍ରପାତ ହୋଇଥାଏ। ଫ୍ୟାକ୍ଟ ନମ୍ବର 14, ଯଦି ଆପଣ ଦୁବାଇରେ ଆପଣଙ୍କର ଓଜନ 1 କିଲୋଗ୍ରାମ ହ୍ରାସ କରନ୍ତି, ତେବେ ଆପଣଙ୍କୁ ସେଠାରେ 10,000 ଟଙ୍କା ପୁରସ୍କାର ଦିଆଯିବ। ଫ୍ୟାକ୍ଟ ନମ୍ବର 15, ସୁଇଜରଲ୍ୟାଣ୍ଡର ଲୋକମାନେ ସର୍ବାଧିକ ଚକୋଲେଟ୍ ଖାଇଥାନ୍ତି। କୁହାଯାଏ ଯେ ସେଠାରେ ଜଣେ ବ୍ୟକ୍ତି ଏକ ବର୍ଷରେ 10 କିଲୋ ଚକୋଲେଟ୍ ଖାଏ। ଫ୍ୟାକ୍ଟ ନମ୍ବର 16, ଏହି କଥା ଶୁଣି ଆପଣ ନିଶ୍ଚିତ ଗର୍ବରେ ନାଚି ଉଠିବେ, କାହିଁକି ନା ଚୀନରେ ପ୍ରଥମେ କୁମ୍ଫୁ ଜଣେ ଭାରତୀୟ ହିଁ ଶିଖାଇଥିଲେ। ତାଙ୍କର ନାମ ବୋଧିଧର୍ମନ ଥିଲା। ଫ୍ୟାକ୍ଟ ନମ୍ବର 17, ଆଙ୍ଗୁଠିର ଫିଙ୍ଗରପ୍ରିଣ୍ଟ ଭଳି ସମସ୍ତଙ୍କର ଜିଭର ଫିଙ୍ଗରପ୍ରିଣ୍ଟ ମଧ୍ୟ ଅଲଗା ଅଟେ। ଫ୍ୟାକ୍ଟ ନମ୍ବର 18, କୀଟମାନଙ୍କର ରକ୍ତ ହଳଦିଆ ରଙ୍ଗର ଅଟେ। ଫ୍ୟାକ୍ଟ ନମ୍ବର 19, ଚିଙ୍ଗୁଡ଼ିମାନଙ୍କର ରକ୍ତର ରଙ୍ଗ ନୀଳ ଅଟେ। ଫ୍ୟାକ୍ଟ ନମ୍ବର 20, ପ୍ରତି ଅଧ ଘଣ୍ଟାରେ ଆମ ଶରୀରରୁ ଏତେ ଉତ୍ତାପ ବାହାରିଥାଏ ଯେ ଯଦି ସମସ୍ତ ଉତ୍ତାପକୁ ଏକାଠି କରିବା, ତେବେ 2 ଲିଟର ପାଣି ଗରମ କରିପାରିବା। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।